ଚତୁର୍ଥ ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟ ଉଦଯାପିତ। 3 ଦିନ ଧରି ଚାଲିଥିବା ଚତୁର୍ଥ ଜିଲ୍ଲାସ୍ତରୀୟ ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ବୌଦ୍ଧ ଜିଲ୍ଲାର ସତ୍ୟସାଇ ବ୍ୟାଡ଼ମିଣ୍ଟନ ଆସୋସିଏସନ ଦ୍ୱାରା ଆୟୋଜିତ ଜିଲ୍ଲାସ୍ତରୀୟ ଚାମ୍ପିଅନସିପ୍ ଶୁକ୍ରବାର ବିଳମ୍ବିତ ସନ୍ଧ୍ୟାରେ ଉଦଯାପିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ଜିଲ୍ଲାର ସମୁଦାୟ 32 ଗୋଟି ଦଳ ଅଂଶଗ୍ରହଣ କରିଥିବା ବେଳେ ଜିଲ୍ଲାର ଆଇଆର୍ବି ଟିମ୍ ଚାମ୍ପିୟନ ଓ ସାଇ ଟିମ୍ ରନର୍ସ ଅପ୍ ତଥା ଏସ୍ଓଜି ଟିମ୍ ତୃତୀୟ ସ୍ଥାନରେ ରହିଥିଲେ। ଟୁର୍ଣ୍ଣାମେଣ୍ଟର ଉଦ୍ଯାପନୀ ଉତ୍ସବରେ ଆରକ୍ଷୀ ଅଧୀକ୍ଷକ ନାଗରାଜ ଦେବରକୋଣ୍ଡା ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିବା ସହ ସମସ୍ତ କୃତି ବ୍ୟାଡମିଣ୍ଟନ ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ।
सत्य साई बैडमिंटन एसोसिएशन 3 दिन से ये बैडमिंटन टूर्नामेंट ऑर्गेनाइज किया है। एंड जितना मेरे को पता चला अभी कि पिछले 4 साल से ये लोग बैडमिंटन टूर्नामेंट ऑर्गेनाइज करके आ रहे हैं। डिस्ट्रिक्ट फोर्थ लेवल का बैडमिंटन टूर्नामेंट ऑर्गेनाइज करके आ रहे हैं and total 30+ teams यहाँ पे पार्टिसिपेट किया था and total government departments and public मिलके टूर्नामेंट में पार्टिसिपेट किया। एंड एक अच्छी बात है पब्लिक के लिए और पुलिस के लिए भी और हमारा रिलेशनशिप मेंटेन करने के लिए भी। It's a very good thing।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।